ମୁଁ ଅନିତା, ସାରୋଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜିଓଗ୍ରାଫିର ଆପଣମାନଙ୍କ ପାଇଁ ଫିଜିକାଲ୍ ଜିଓଗ୍ରାଫି ଅଫ୍ ଇଣ୍ଡିଆର ଲାଷ୍ଟ ଯେଉଁ ରହୁଛି କ୍ଲାଇମେଟ୍, ତାପରେ କିଛି କୋଶ୍ଚିନ୍ ନେଇକି ଆସିଛି। ଆଉ ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦେଖନ୍ତୁ, କ୍ଲାଇମେଟ୍ ଆମେ ଫାଷ୍ଟ ପଢ଼ିଲା ପୂର୍ବରୁ ଦେଖିବା କ୍ଲାଇମେଟ୍ କାହାକୁ କୁହନ୍ତି। କ୍ଲାଇମେଟ୍ କାହାକୁ କୁହନ୍ତି ନା, climate refers to the sum total of weather condition and variation over a large area for a long period of time. ଦେଖନ୍ତୁ, କ୍ଲାଇମେଟ୍ କାହାକୁ କୁହାଯାଏ ନା, ମାନେ ସମ୍ ଟୋଟାଲ୍ ମାନେ ସବୁ ମିଶିକି, ୱେଦରକୁ ମିଶେଇକି, ସବୁ ନେଇକି, କଣ୍ଡିସନକୁ ନେଇକି ଗୋଟେ ଜାଗାରେ, ଗୋଟେ ଏରିଆରେ, ମାନେ ବହୁତ ଦିନ ସମୟ ଭିତରେ, ମାନେ ଧର ଗୋଟେ ମାସର କି 2-3 ମାସର, ଏମିତି ମିଶେଇକି ଟୋଟାଲ୍ ଯେଉଁ ରହୁଛି ୱେଦର ବା ପାଣିପାଗ ଯାହା ରହୁଛି, ସେଇଟାକୁ କୁହାଯାଏ କ୍ଲାଇମେଟ୍। ଠିକ୍ ଅଛି? ବା କ୍ଲାଇମେଟ୍ଟା କିନ୍ତୁ ଗୋଟେ ଦିନରେ ଜଣାପଡ଼େନି। ମାନେ ଗୋଟେ ଦିନର ଯେଉଁ ଗରମ ହେଉଛି କି ଥଣ୍ଡା ହେଉଛି, ସେଇଟାକୁ କ୍ଲାଇମେଟ୍ କୁହାଯାଏନି। ସେଇଟା କ୍ଲାଇମେଟ୍ଟା ମାନେ ଗୋଟେ କ'ଣ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍, ମାନେ ବେଶୀ ଦିନ, ମାନେ ଯେଉଁଟା ଗୋଟେ ପିରିୟଡ଼ ଅଫ୍ ଟାଇମ୍ର ୱେଦରକୁ ଯେଉଁଟା ସୂଚଉଥାଏ, ସେଇଟାକୁ କ'ଣ କୁହାଯାଏ ନା କ୍ଲାଇମେଟ୍ ବୋଲି କୁହାଯାଏ। ବୁଝିପାରିଲେ? କ୍ଲାଇମେଟ୍ ଉପରେ କୋଶ୍ଚିନ୍ ଆସେ। ତ କ୍ଲାଇମେଟ୍ କାହାକୁ କୁହାଯାଏ ନା, climate refer to the sum total of weather. ଦେଖନ୍ତୁ, ଗୋଟେ ଜଳବାୟୁ ଯାହା ବି ଅଛି ଗୋଟେ ଏରିଆର, ତା ଟୋଟାଲ୍ କଭର୍ କରିବ ଆଉ ବହୁତ ଦିନ ଟାଇମ୍ ଭିତରେ ଯେଉଁ ଜଳବାୟୁଟା ଯାଉଛି, ମାନେ ଧର ୱାନ୍ ମନ୍ଥ ନେଇକି, ଧର ଗୋଟେ ମାସର କି ଲାଗିଲା, ଗରମ ହେଲା କି ଥଣ୍ଡା ହେଲା, ସେଇଟା କ୍ଲାଇମେଟ୍ ବୋଲି କୁହାଯାଏ। ଠିକ୍ ଅଛି? ତ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍କୁ ର ୱେଦରଟାକୁ, ୱେଦରଟା ଲଙ୍ଗ ପିରିୟଡ଼ରେ ଯେଉଁଟା ରହୁଥିବ, ସେଇଟାକୁ କ୍ଲାଇମେଟ୍ ବୋଲି କୁହାଯାଏ। ଦେଖନ୍ତୁ, ତାପରେ ୱେଦର ଦେଖିବା କ'ଣ। ୱେଦର ଆଉ କ୍ଲାଇମେଟ୍ ଭିତରେ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ୱେଦର କାହାକୁ କୁହାଯାଏ ଆଉ କ୍ଲାଇମେଟ୍ କାହାକୁ କୁହାଯାଏ? ଦେଖନ୍ତୁ, କ୍ଲାଇମେଟ୍ଟା ଲଙ୍ଗ ପିରିୟଡ଼ ଟାଇମ୍କୁ ବୁଝାଏ, କିନ୍ତୁ ୱେଦରଟା କ'ଣ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଏ। ଠିକ୍ ଅଛି? ଏଇଟା weather refers to the state of a atmosphere over an area. ଗୋଟେ ଏରିଆରେ ଧର ଏଠି ଥଣ୍ଡା ହେଉଛି କି ଏଠି ଗରମ ରହୁଛି, କିନ୍ତୁ ଗୋଟେ ଟାଇମ୍ରେ, ପଏଣ୍ଟ ଅଫ୍ ଟାଇମ୍ରେ ଯେଉଁଟା ରହୁଥିବ, ସେଇଟାକୁ ୱେଦର କୁହାଯାଏ। କ୍ଲାଇମେଟ୍ଟା କ'ଣ ଗୋଟେ ଲଙ୍ଗ ପିରିୟଡ଼କୁ ବୁଝାଏ। ଲଙ୍ଗ ପିରିୟଡ଼ ଓଭରରେ, ଯେମିତି ଧର ଆମର ଗ୍ରୀଷ୍ମ ଋତୁ ହେଉଛି, ଗ୍ରୀଷ୍ମ ଟୋଟାଲଟା କ୍ଲାଇମେଟ୍ଟା କ'ଣ ଗରମ ଟାଇମ୍, ସେଇ ଟାଇମ୍ରେ ସେଇଟାକୁ କୁହାଯିବ କ୍ଲାଇମେଟ୍। କିନ୍ତୁ ଆଜି କ'ଣ ହେଇଛି, ଆଜି ଏ ଜାଗା ଗରମ ଅଛି କି ଥଣ୍ଡା ଅଛି, ସେଇଟା ୱେଦରରେ ଯିବ। ଠିକ୍ ଅଛି? ୱେଦରଟା କାହାକୁ ନେଇକି? ଆଟମସ୍ଫିୟରକୁ ନେଇକି ହେଇଥାଏ ୱେଦର। ୱେଦରକୁ, ଟୋଟାଲ ୱେଦରକୁ ନେଇକି ଲଙ୍ଗ ପିରିୟଡ଼ ଟାଇମ୍କୁ ଯେଉଁଟା ରହେ, ସେଇଟା ହେବ କ୍ଲାଇମେଟ୍ ବୋଲି କୁହାଯାଏ। ଠିକ୍ ଅଛି? କ୍ଲାଇମେଟ୍ ଆଉ ୱେଦର ଆପଣମାନେ କି ବୁଝିପାରୁଥିବେ କାହାକୁ କୁହାଯାଏ। ଏଇଟା କୋଶ୍ଚିନ୍ ଆସେ, କ୍ଲାଇମେଟ୍ କାହାକୁ କୁହାଯାଏ ବୋଲି କୋଶ୍ଚିନ୍ ବି ଆସିଯାଏ ଏକ୍ଜାମ୍ରେ, ତ ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, ଯେଉଁ ୱେଦର ଆଉ କ୍ଲାଇମେଟ୍ ରହୁଛି ଆମର, ସେଇଟା କ'ଣ ନା ଆମର ମନସୁନ୍ ଜାଣିଛନ୍ତି, ମୌସୁମୀ ଦେଶ ଆମର। ମୌସୁମୀ ୱାର୍ଡ଼ଟା କେଉଁଠୁ ଆସିଛି ଆମେ ଦେଖିବା। The word monsoon come from Arabic ୱାର୍ଡ଼ରୁ ଆସିଛି ମନସୁନ୍ଟା, ଯେଉଁଟାକି ମୌସୁମୀ ବୋଲି ମଧ୍ୟ ଆମର କୁହାଯାଏ, ଯାହା ମାନେ କ'ଣ ନା ସିଜନ୍ ବୋଲି, ତା ମାନେ ହେଲା ସିଜନ୍ ବୋଲି କୁହାଯାଏ। ଏଇଟା ବି କୋଶ୍ଚିନ୍ରେ ଆସେ। ମନସୁନ୍ କ'ଣ ନା ମନସୁନ୍ ଯେଉଁ ୱାର୍ଡ଼ଟା କେଉଁଠୁ ଆସିଛି ନା ଆରବିକରୁ ଆସିଛି, ଆଉ ତା'ର ମୌସୁମୀ ମଧ୍ୟ କୁହାଯାଏ, ଯାହାର ମାନେ ହେଲା ସିଜନ୍ ବା ଋତୁ ଯେଉଁ କୁହନ୍ତି, ସିଜନ୍ ବୋଲି କୁହାଯାଏ। ଠିକ୍ ଅଛି? ଏଇଟା ଗୋଟେ seasonal reversal in the wind, ମାନେ ଗୋଟେ ସିଜନାଲକୁ ବୁଝାଏ। ଯେମିତିକି ଆମର ବର୍ଷର ଥରେ ଗୋଟେ ଟାଇମ୍ରେ ହିଁ ମୌସୁମୀ ଆସିଥାଏ, ଯେଉଁଟା ସିଜନାଲ, ଆଉ ସେଇଟା ମୌସୁମୀଟା ସିଜନାଲ ହିଁ ହେଇଥାଏ, ବର୍ଷର ଗୋଟେ ଟାଇମ୍ରେ ହିଁ ଥ୍ରୁ ଆଉଟ୍ ଏ ଇୟର୍ ହେଇଥାଏ। ତାର ଡିରେକ୍ସନ୍ ଚେଞ୍ଜ କରିକି ସେ ୱିଣ୍ଡଟା ଆସେ, ସେଇଟା ସେଇ ଟାଇମ୍ରେ ମନସୁନ୍ ବର୍ଷା ବି ହୋଇଥାଏ। ତ ତାକୁ ମନସୁନ୍ଟା କ'ଣ ନା ମନସୁନ୍ଟା ଗୋଟେ ସିଜନାଲ। ଠିକ୍ ଅଛି? ତ ଦେଖନ୍ତୁ, ତାପରେ କୋଶ୍ଚିନ୍ ନେଇକି ଆସିଛି କିଛି। ଏଇ କୋଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କରିନେଲେ ଆପଣମାନଙ୍କର ନିଶ୍ଚିତ ଭାବରେ ଆ ଭିତରୁ ଗୋଟେ ଆସିଯିବ ମୁଁ ଭାବୁଛି। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା କ'ଣ ନା subtropical high pressure belt is called dash. Subtropical high pressure ଯେଉଁ ବେଲ୍ଟ ରହୁଛି, କ'ଣ ତାକୁ କୁହାଯାଉଛି? ଡୋଲଡ୍ରମ୍ସ, ହର୍ସ ଲାଟିଚ୍ୟୁଡ୍ ନା କୋରିଓଲିଓଫୋର୍ସ ନା ବେଲ୍ଟ ଅଫ୍ କାମ୍? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ବିଟା ରହିବ। ଏଠି ABCD ନାହିଁ। ଦେଖନ୍ତୁ, ଏଇଟା ହର୍ସ ଲାଟିଚ୍ୟୁଡ଼୍ଟା ଠିକ୍ ଅଛି, ରାଇଟ୍ ଆନ୍ସର୍। ସବଟ୍ରପିକାଲ ଯେଉଁ ହାଇ ପ୍ରେସର ବେଲ୍ଟ ଯେଉଁଟାକି ହର୍ସ ଲାଟିଚ୍ୟୁଡ଼୍ ବୋଲି ତାକୁ ମଧ୍ୟ କୁହାଯାଏ। କେଉଁଟାକୁ ନା ସବଟ୍ରପିକାଲ ହାଇ ପ୍ରେସର ବେଲ୍ଟ। ସେଇଠି ପ୍ରେସର କ'ଣ ରହେ ନା ହାଇ ରହେ। ମାନେ ଯେଉଁଠି ଦେଖନ୍ତୁ, ବାୟୁ ଯେତେବେଳେ ଗରମ ହୁଏ, ସେତେବେଳେ କ'ଣ ହୁଏ ନା ସେଇଟା ଲୋ ହୁଏ, ଲୋ ପ୍ରେସର ରହେ, ଉପରକୁ ଉଠେ। ଆଉ ଯେତେବେଳେ ଯେଉଁଠି ଥଣ୍ଡା ଜାଗା, ସେଇଠି କ'ଣ ନା ହାଇ ଥାଏ। ଠିକ୍ ଅଛି? ହାଇ ଥାଏ ସେ ଜାଗାରେ। ତ ଏଇଠି କ'ଣ ନା ହର୍ସ ଲାଟିଚ୍ୟୁଡ଼୍ରେ କ'ଣ ନା ଏଇଠି ଦେଖନ୍ତୁ ହାଇ ପ୍ରେସର ଅଛି, ମାନେ ଏଇ ଜାଗାଟା ଥଣ୍ଡା ଅଞ୍ଚଳରେ ଯାଉଛି। ତ ହାଇ ଯେଉଁ ଜାଗାରେ ଥିବ, ପ୍ରେସରଟା ଅଧିକା ଥିବ, ସେଠି ଥଣ୍ଡା ଜାଗା ଥିବ। ଆଉ ଲୋ ଯେଉଁଟା କେଉଁଟା ନା ଯେତେବେଳେ ଗରମ ଯେଉଁ ଜାଗାରେ ରହୁଥିବ ବାୟୁଟା, ସେଇଠି କ'ଣ ରହିବ ନା ସେଇଠି ଲୋ ପ୍ରେସର ରହିବ। ଠିକ୍ ଅଛି? ଆଉ ଏଇଟା କେଉଁ କେଉଁ, ଏଇଠି ବି କୋଶ୍ଚିନ୍ ଆସେ ହର୍ସ ଲାଟିଚ୍ୟୁଡ଼୍ ଉପରେ ନା କେତେରୁ କେତେ ଭିତରେ ସେଇଟା ହେଉଛି, ମାନେ କେତେ ଡିଗ୍ରୀରୁ କେତେ ଡିଗ୍ରୀ ଭିତରେ ରହେ। ତ ଏଇଟା ରହିବ 30ରୁ 35 ଡିଗ୍ରୀ ନର୍ଥ ଆଉ ସାଉଥ୍, 30ରୁ 35 ନର୍ଥ ବା 30ରୁ 35 ଡିଗ୍ରୀ, 30ରୁ 35 ଡିଗ୍ରୀ ସାଉଥ୍।
ଠିକ୍ ଅଛି। ଏଇ ଯେଉଁ ଜାଗାଟାକୁ କ'ଣ କୁହାଯାଏ ନା ହର୍ସ ଲାଟିଚ୍ୟୁଡ଼୍ ବୋଲି କୁହାଯାଏ। 30ରୁ 35 ଡିଗ୍ରୀ ନର୍ଥ ଆଉ ତଳକୁ ଆଉ ଉପରକୁ ଆଉ 30ରୁ 35 ଡିଗ୍ରୀ ସାଉଥ୍। ଏଇ ଯେଉଁ 30ରୁ 35 ଡିଗ୍ରୀ ଭିତରେ ଯେଉଁ ଜାଗାଟା ଆଉ ଏଇ ଜାଗାଟା, ୟାକୁ କ'ଣ କୁହାଯାଏ ନା ହର୍ସ ଲାଟିଚ୍ୟୁଡ଼୍ ବୋଲି କୁହାଯାଏ। ଠିକ୍ ଅଛି। ତ ବୁଝିପାରୁଥିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆଉ ଗୋଟେ ଚିତ୍ର ବି କରିଦେଉଛି। ଏଇଟା ହେଲା ଇକ୍ୱେଟର। ଠିକ୍ ଅଛି, ଇକ୍ୱେଟର। ତାପରେ ନେକ୍ସଟ କ'ଣ ରହିବ ନା ଇକ୍ୱେଟର ପରେ ରହିବ ଏଠି 23 ଡିଗ୍ରୀ ହାଫ୍। ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ରହୁଛି। ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। 23 ଡିଗ୍ରୀ ଯେଉଁ ରହୁଛି, ଠିକ୍ ଅଛି, 23 ଡିଗ୍ରୀ ହାଫ୍, ଏଇଠି 23 ଡିଗ୍ରୀ ହାଫ୍। ଏଇଟା ନର୍ଥ, ଏଇଟା ସାଉଥ୍। ତା ଉପରକୁ ଯେଉଁ ରହୁଛି 30ରୁ 35 ଡିଗ୍ରୀ ଭିତରେ ଯେଉଁଟା ରହୁଛି, ମାନେ 66 ଡିଗ୍ରୀ ତଳକୁ ଯେଉଁଟା, 66 ଡିଗ୍ରୀ କ'ଣ ରହୁଛି ନା ଏଠି ଆର୍କଟିକ୍ ଆଉ ଏପଟେ ଆଣ୍ଟାର୍କଟିକ୍ ଯେଉଁ ରହୁଛି, ତା ତଳକୁ ଆଉ ଆମର ଯେଉଁ 23 ଡିଗ୍ରୀ ହାଫ୍ର ଉପରକୁ ଟିକେ ଜଷ୍ଟ 30ରୁ 35 ଡିଗ୍ରୀ ହେଲା, ଏଇ ଭିତରେ ରହିବ ଏଠି। ଠିକ୍ ଅଛି। ତ ଏଇ ଭିତରେ ରହିବ, ଏଇ ଭିତରେ ରହିବ। ତ ହଁ, ଏଇ ଭିତରେ ରହିବ। ଏଇଟା କ'ଣ ନା ହର୍ସ ଲାଟିଚ୍ୟୁଡ଼୍ ବୋଲି କୁହାଯାଏ ତାକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। During El Nino period, the temperature rises rapidly once in 3 to 8 year along the coast of dash. କେଉଁ କୋଷ୍ଟରେ ମାନେ ଏଲନିନୋ ଟାଇମ୍ରେ ଟେମ୍ପରେଚରଟା ବଢ଼େ ରାପିଡ଼ଲି ଯେଉଁ ବଢ଼ିଥାଏ? ପେରୁ ଇକ୍ୱେଟର ନା ସ୍ପେନ୍ ଆଣ୍ଡ ଫ୍ରାନ୍ସ ନା ଇଣ୍ଡିଆ ପାକିସ୍ତାନ ନା China and Japan? Right answer କ'ଣ ନା ପେରୁ ଆଉ ଇକ୍ୱେଟର ରିଜନରେ ଏଲନିନୋ ଟାଇମ୍ରେ ଟେମ୍ପରେଚରଟା ରାପିଡ଼ଲି ବଢ଼ିଥାଏ, ହେଉଛି ବଢ଼ିଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3. Question number 3 ହେଉଛି dash is an instrument used to measure the atmospheric pressure. ଏହାରି ଉପରେ ଗୋଟେ ଯେଉଁ ଇନଷ୍ଟ୍ରୁମେଣ୍ଟ ଉପରେ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣମାନେ ଜାଣିବା ଦରକାର ଯେ କେଉଁ ଇନଷ୍ଟ୍ରୁମେଣ୍ଟ କ'ଣ ପାଇଁ ୟୁଜ୍ ହେଉଛି। ଆଉ କ୍ଲାଇମେଟ୍ ଉପରେ ବି ଆରି ଉପରେ କ୍ୱେଶ୍ଚିନ୍ ଆସିଯାଏ। କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ ହେଇଥାଏ ଆଟମସ୍ଫିୟରିକ୍ ପ୍ରେସରକୁ ମାପିବା ପାଇଁ? ଠିକ୍ ଅଛି। ଦେଖନ୍ତୁ, ଏଠି ଅଛି ଥର୍ମୋମିଟର ଅଛି, ହାଇଗ୍ରୋମିଟର ଅଛି, ବାରୋମିଟର ଅଛି, ୱାଇଣ୍ଡ ଭେନ୍। ଆର ରାଇଟ୍ ଆନ୍ସର୍ କ'ଣ ନା ବାରୋମିଟର ରହିବ। ରାଇଟ୍ ଆନ୍ସର୍ କ'ଣ ନା ଆଟମୋସ୍ଫିୟର ପ୍ରେସରକୁ କିଏ କ'ଣ ମପାଯାଏ ନା ବାରୋମିଟର ଦ୍ୱାରା ମପାଯାଏ। ଦେଖନ୍ତୁ, ଏଠି ଆଉ ତିନିଟାର ଅଛି, ଏ ତିନିଟା ବି ଜାଣିବା ଆପଣମାନଙ୍କୁ ନିହାତି ଇମ୍ପୋର୍ଟାଣ୍ଟ। ଥର୍ମୋମିଟରରେ କ'ଣ ଯେଉଁ ରହୁଛି, ଥର୍ମୋମିଟରରେ କ'ଣ ଟେମ୍ପରେଚର ଜାଣିଥିବେ, ଟେମ୍ପରେଚର ମପାଯାଏ, ଟେମ୍ପରେଚର ମପାଯାଏ। ଆଉ ଯେଉଁ ରହୁଛି ଆମର କ'ଣ ନା ହାଇଗ୍ରୋମିଟରରେ କ'ଣ ହ୍ୟୁମିଡ଼ିଟି ବା ଆର୍ଦ୍ରତା, ହ୍ୟୁମିଡ଼ିଟି ମପାଯାଏ ଯେଉଁଟା। ଆଉ ୱାଇଣ୍ଡ ଭେନ୍ରେ ଦିଗ, ଡିରେକ୍ସନ୍, ଡିରେକ୍ସନ୍ ଅଫ୍ କ'ଣ ୱାଇଣ୍ଡ ହେଲା, ପବନର ଦିଗଟା ଯେଉଁ ମପାଯାଏ। ଠିକ୍ ଅଛି। ତିନିଟା ଭଲ ଭାବରେ ଦେଖିନେବେ, ୟାରି ଉପରେ କ୍ୱେଶ୍ଚିନ୍ ବି ଆସେ। ତ ଆର ରାଇଟ୍ ଆନ୍ସର୍ କ'ଣ? ଏଠି ଅଛି ଆଟମୋସ୍ଫେରିକ୍ ପ୍ରେସର କ'ଣ ନା ଏଇଟା ବାରୋମିଟର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The difference between maximum and minimum temperature of the day is called. ଦେଖନ୍ତୁ, ଗୋଟେ ଦିନର ମ୍ୟାକ୍ସିମମ୍ ଆଉ ମିନିମମ୍ ଟେମ୍ପରେଚର ଯେଉଁ ରହୁଛି, ସବୁଠୁ ଅଧିକା ସବୁଠୁ କମ୍ ଯେଉଁ ଟେମ୍ପରେଚର, ତାକୁ କ'ଣ କୁହାଯାଏ? ଟେରେଷ୍ଟ୍ରିଆଲ ରେଡ଼ିଏସନ୍ ନା ଡାଇରୁନାଲ ରେଞ୍ଜ ଅଫ୍ ଟେମ୍ପରେଚର ନା ଆନୁଆଲ ରେଞ୍ଜ ଅଫ୍ ଟେମ୍ପରେଚର ନା ଆଇସୋଲେସନ୍? ଦେଖନ୍ତୁ, ରାଇଟ୍ ଆନ୍ସର୍ ଅପସନ୍ ବି ରହିବ, diurnal range of the temperature ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। China type of climate prevails in dash. China type of ଯେଉଁ କ୍ଲାଇମେଟ୍ ରହୁଛି କେଉଁଠି ଦେଖିବା? ଚାଇନା, କୋରିଆ, ଭିଏତନାମ ନା Southern China, Vietnam and Laos ନା Central China, North China and Southern China ନା ଅପସନ୍ ଡି ରହୁଛି North China, Southern USSR and Japan. ଆଉ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ରହିବ, Central China, North China and Southern ଚାଇନାରେ ଦେଖାଯାଏ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, which of the following climatic characteristic is related to tropical desert? Tropical desert ସହିତ କେଉଁଟା କାହାର କ୍ୟାରେକ୍ଟରିଷ୍ଟିକ୍, କେଉଁ କ୍ଲାଇମେଟ୍ ରହୁଛି ନା low pressure throughout the year ନା most of the rain falls in the winter ନା ଅପସନ୍ ସି ରହୁଛି କ'ଣ ଭେରି ହାଇ ଆଉ ଡେଲି ରେଞ୍ଜ ଅଫ୍ ଟେମ୍ପରେଚର ନା ଅପସନ୍ ଡି ରହୁଛି କ'ଣ ନା very low daily range of the temperature. Right answer କ'ଣ ନା ଅପସନ୍ ସି ରହିବ, ଭେରି ହାଇ ଆଉ daily range of the temperature. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, why are winters more severe in southern hemisphere than in the northern hemisphere? ଦେଖନ୍ତୁ, କ'ଣ ପାଇଁ ୱିଣ୍ଟରଟା ମୋର୍ ସିଭିୟର ହେଇଥାଏ ସାଉଦର୍ନ ହେମୋସ୍ଫିୟରରେ ଦେନ୍ ନର୍ଦର୍ନ ହେମୋସ୍ଫିୟର ଠାରୁ? Earth is tilted toward the sun in the northern hemisphere ନା northern hemisphere receive more sunlight ନା because of more iceberg activity, sorry, ହଁ, because of more iceberg activity in southern hemisphere ନା ଅପସନ୍ ଡି କ'ଣ ରହୁଛି ଦେଖିବା, ରହୁଛି southern hemisphere is less inhabited. Right answer କ'ଣ ନା ଅପସନ୍ ସି ରହିବ, because of more iceberg activity in southern hemisphere ଥାଏ, ସେଥିପାଇଁ ସେଇଟା ରହିଥାଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Monsoon effect is also experienced in dash. East ଏସିଆରେ ନା ଇଷ୍ଟ ଆଫ୍ରିକାରେ ନା ନୀଳ ନଦୀ ବେସିନ୍ରେ ନା ସାଉଥ ଆଫ୍ରିକାରେ ନା ରାଇଟ୍ ଆନ୍ସର୍ କ'ଣ ରହୁଛି? D, West Africa. Right answer option D ରହିବ। ୱେଷ୍ଟ ଆଫ୍ରିକାରେ ମନସୁନ୍ଟା ବେଶୀ ଇଫେକ୍ଟ ହେଇଥାଏ। ନେକ୍ସଟ ଦେଖିବା। Sorry, the temperature decrease toward poles because ଏ ଯେଉଁ ପୋଲ୍ ଆଡ଼କୁ, ପୋଲ୍ କେଉଁଟା ଜାଣିଥିବେ, ଏ ଆଡ଼କୁ ଯେଉଁ ପୋଲ୍, ଇକ୍ୱେଟର, ଏଇଟା ଯେଉଁ ପୋଲ୍ ରହୁଛି, ସାଉଦର୍ନ ପୋଲ୍, ଏଇଟା ହେଉଛି ନର୍ଥ ପୋଲ୍। ଏ ପୋଲ୍ ଆଡ଼କୁ ଟେମ୍ପରେଚରଟା କ'ଣ ପାଇଁ ଡିକ୍ରିଜ୍ ହେଇଥାଏ? ଆଡ଼କୁ କ'ଣ ପାଇଁ ଡିକ୍ରିଜ୍ ହୁଏ? ଏଇଠି ମଝି ଇକ୍ୱେଟରରେ ବେଶୀ ଥାଏ ଟେମ୍ପରେଚର, କାହିଁକିନା ସୂର୍ଯ୍ୟଙ୍କର ଯେଉଁ ଡାଇରେକ୍ଟ ଯେଉଁ ରଶ୍ମିଟା ଇକ୍ୱେଟରରେ ପଡ଼େ ଆଉ ଏଇଟା ତୁନ୍ଦ୍ରା ଅଞ୍ଚଳ ଯାଏ ବା ଥଣ୍ଡା ଅଞ୍ଚଳ ଯାଏ, କାହିଁକିନା ନର୍ଥ ଆଉ ସାଉଥ ପୋଲ୍କୁ ସେଥିପାଇଁ କମ୍ କ'ଣ ପାଇଁ ଅଛି, ସେଇଟା କୋଶ୍ଚିନ୍ ପଚାରିଛି ଯେ temperature decreases toward poles because at pole the snow does not melt ନା the cold region does not absorb sun ray ନା the movement of cold wind is toward poles ରହୁଛି ନା ଅପସନ୍ ଡି ରହୁଛି କ'ଣ ନା the sun ray falling per unit area are less at pole. ଏଇଟା ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଡି ରହିବ। Sun ray falling per unit area are less at pole. ଠିକ୍ ଅଛି, the right answer option D ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following types of climate does the temperature never rise above 10 degree Celsius throughout the year? ଦେଖନ୍ତୁ, 10 ଡିଗ୍ରୀ ସେଲସିୟସରୁ ଏବଭ୍ ଯାଏନି କେଉଁ ଏ ବର୍ଷ ସାରା କେଉଁ ଜାଗାରେ? ଅପସନ୍ ରହୁଛି କ'ଣ ଦେଖିବା, କଣ୍ଟିନେଣ୍ଟାଲ କ୍ଲାଇମେଟ୍, ବି ରହୁଛି ତୁନ୍ଦ୍ରା କ୍ଲାଇମେଟ୍ ନା ସି ରହୁଛି କ'ଣ ମେଡିଟେରିଆନ୍ କ୍ଲାଇମେଟ୍ ନା taiga climate. Right answer option B ରହିବ, ତୁନ୍ଦ୍ରା ଅଞ୍ଚଳ। ଦେଖନ୍ତୁ, ତୁନ୍ଦ୍ରା କେଉଁ ଅଞ୍ଚଳକୁ କୁହାଯାଏ? ଯେଉଁ ପୋଲ୍ ଅଞ୍ଚଳକୁ। ସେଇଟା ଇକ୍ୱେଟର, ଏଇଟା ହେଉଛି ଯେଉଁ ପୋଲ୍ ଯେଉଁ ରହୁଛି, ଏଇପଟେ ତ ଖରା ପଡ଼େନି ଟୋଟାଲ୍ ଏଇଟା, ତେଣୁକରି ଏଇଟା ହେଲା ତୁନ୍ଦ୍ରା, ବହୁତ ଥଣ୍ଡା ଅଞ୍ଚଳ, ସେଇଟାକୁ କୁହାଯାଏ ତୁନ୍ଦ୍ରା ଅଞ୍ଚଳ। ଠିକ୍ ଅଛି, ଏଇଟା ତୁନ୍ଦ୍ରା ଅଞ୍ଚଳ କୁହାଯାଏ। ତୁନ୍ଦ୍ରା କ୍ଲାଇମେଟ୍ରେ ଏଇଟା ହେଉଛି ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Climate of a place is decided by, ମାନେ ଗୋଟେ ପ୍ଲେସ୍ର ଯେଉଁ କ୍ଲାଇମେଟ୍ଟା କେମିତି ଡିସାଇଡ଼୍ କରାଯାଏ? ପ୍ରକ୍ସିମିଟି ଟୁ the C ନା ଆଲ୍ଟିଚ୍ୟୁଡ଼୍ ନା ଲାଟିଚ୍ୟୁଡ଼୍ ନା ଅପସନ୍ ଡି ରହୁଛି ଅଲ୍ ଅଫ୍ ଏବଭ୍। ଦେଖନ୍ତୁ, ଏ କୋଶ୍ଚିନ୍ ବି ଆସେ ଆପଣମାନଙ୍କର ଏକ୍ଜାମ୍ରେ, ଆସିଲା ଭଳିଆ କୋଶ୍ଚିନ୍ ଏ କୋଶ୍ଚିନ୍। ତ କେଉଁ କ୍ଲାଇମେଟ୍ଟା କେମିତି ଡିସାଇଡ଼୍ କରାଯାଏ, ଗୋଟେ ଜାଗାର କ୍ଲାଇମେଟ୍ କେମିତି ମାନେ ନିର୍ଣ୍ଣୟ କରାଯାଏ? ତ ଏଇ ସବୁ ହେଉଛି right answer. Right answer option D ରହିବ। ତାର ଲାଟିଚ୍ୟୁଡ଼୍ ଆଉ altitude, approximate to the sea, ଏସବୁ ମାନେ ସମୁଦ୍ର ପତନର ଦୂର ଯେଉଁ ଉଚ୍ଚତାରୁ କେତେ ରହୁଛି କ'ଣ, ସେଇଟା ଅନୁସାରେ ହିଁ ଜଣାପଡ଼େ। ରାଇଟ୍ ଆନ୍ସର୍ ଅପସନ୍ ଡି ରହିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The lowest temperature of air at any place is recorded. The lowest temperature of air, ଗୋଟେ ଏୟାରର ଯେଉଁ ଲୋଏଷ୍ଟ ଟେମ୍ପରେଚର ଯେଉଁ ରେକର୍ଡ଼ ହେଇଥାଏ ଗୋଟେ ଜାଗାର, ତାକୁ କ'ଣ ନା ଜଷ୍ଟ ବିଫୋର୍ ସନରାଇଜ୍ରୁ ହୁଏ ନା ଜଷ୍ଟ ଆଫ୍ଟର ସନରାଇଜ୍ରୁ ସନସେଟ୍ରୁ ହୁଏ ନା ମିଡ଼ ନାଇଟ୍ରେ ନା 2ଟା ବେଳେ? କେଉଁ ଟାଇମ୍ରେ ଗୋଟେ ଲୋଏଷ୍ଟ ଟେମ୍ପରେଚର ଗୋଟେ ଜାଗାର ଆମେ ନେଇପାରିବା, ରେକର୍ଡ଼ କରିପାରିବା? ଠିକ୍ ଅଛି, ବିଫୋର୍ ସନରାଇଜ୍ କରିପାରିବା ନା ଆଫ୍ଟର ସନସେଟ୍, ସୂର୍ଯ୍ୟ ଅସ୍ତ ପରେ କରିବା ନା ମିଡ଼ ନାଇଟ୍ରେ କରିବା ନା 2ଟା ବେଳେ କରିବା? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ରହିବ ନା ରାଇଟ୍ ଆନ୍ସର୍ ରହିବ ଏହାର option A, just before sunrise. ଯେତେବେଳେ ସନରାଇଜ୍ ହେବ ତା ପୂର୍ବରୁ ଜଷ୍ଟ ସେଇ ଟାଇମ୍ରେ ହିଁ କରାଯାଏ, ଭୋର ଭୋର ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ହିଁ କରାଯାଏ। ଠିକ୍ ଅଛି, ତାର ଦେଖିବା। ଏସବୁ ଥିଲା କିଛି କୋଶ୍ଚିନ୍ସ କ୍ଲାଇମେଟ୍ ଉପରେ, ନିଶ୍ଚିତ ଭାବରେ ମାନେ ଆପଣମାନଙ୍କର ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍। ଆଉ ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ଆଣିବି ପଲିଟିକାଲ ସାଇନ୍ସର ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଉପରେ ବି ନେଇକି ଆସୁଛି ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ। ତ ଯଦି ଭଲ ଲାଗେ ତା ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Thank you.